आज ही सब्सक्राइब करें और अपने पसंदीदा शोज का आनंद लें।
ଯଦି ତମର କାମ ପ୍ରତି ଏତେ ଡେଡିକେସନ୍ ଥିଲା, ତାହେଲେ ଛୁଟି ସରିଲା ପରେ ତମ ଅଫିସ୍ କ'ଣ ପାଇଁ ଆସିଲନି?
ଅପାର ବାହାଘର ପାଇଁ ମୁଁ ଛୁଟି ନେଇଥିଲି, କିନ୍ତୁ କିଛି ଫ୍ୟାମିଲି ଇସ୍ୟୁ ଯୋଗୁଁ ଅପା ତା ଶାଶୁ ଘରକୁ ବିଦା ହେଇପାରିଲାନି। ଘରେ ସମସ୍ତେ ବହୁତ ଟେନସନରେ ଥିଲେ। ଏମିତିଆ ସିଚୁଏସନରେ ମୁଁ ମୋ ଘର ଲୋକଙ୍କୁ ଛାଡ଼ି କେମିତି ଅଫିସ୍ ଆସିପାରିଥାନ୍ତି ସାର୍?
ଓ, ଆକ୍ଚୁଆଲି ମୁଁ
ଏଇଟା ନିଅନ୍ତୁ।
କ'ଣ ଇଏ?
ମୋର ରେଜିଗ୍ନେସନ୍ ଲେଟର।
ଅର୍ଚ୍ଚନା, ଅର୍ଚ୍ଚନା, ପିନ୍ଧା ପିନ୍ଧି ସାଇଲୁଣୁ? ଇଲୋ, ମୁଁ କଣ କହୁଛି ଶୁଭୁଛି ନା ନାଇଁ ବା?
ଆଜ୍ଞା ବୋଉ।
ଆଇଲୁ, ଭଲ କଲୁ। ମୁଁ ତ ଭାବିଲି ଆସିକିରି ଫେରିଗଲୁ। ଅର୍ଚ୍ଚନା, ମୋର ଯେମିତି ମନେ ପଡୁଛି ତୋର ସବୁତକ ଗହଣା ମୋ ପାଖରେ ଅଛି, ମୁଁ ବା ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆଇଛି। ଘରର ନୂଆ ବୋଉଟା ଗହଣା ଗାଣ୍ଠି ନ ପିନ୍ଧି ଏତେ ଲୋକଙ୍କ ସାମ୍ନାକୁ କେମିତି ଆସିବୁ? ତା ଛଡ଼ା ତମ ଘର ଲୋକ ଆସିବେ, ଆମ ସାହି ପଡ଼ିଶା ଲୋକ ଆସିବେ। ନେ ତୋ ଗହଣା ତକ ନେ, ଭଲକିରି ଦେଖିନେ ଆଉ ପିନ୍ଧିଦେ। ହେଲେ ଗୋଟେ ଅସୁବିଧା, ଆମର ଏଇ ସାହି ପଡ଼ିଶା ଲୋକଙ୍କର ମନ ଭାରି ଛୋଟ ଆଉ ଭାରି ଈର୍ଷାଳୁ। ଖାଲି କଣ ସେତିକି ଲୋ, ଚୋର ଟକସରଙ୍କ ସାଙ୍ଗରେ ତାଙ୍କର ଚିହ୍ନା ପରିଚୟ ବି ଅଛି। ସେମାନେ ଯଦି ଜାଣିବେ ତୋ ପାଖରେ ଗହଣା ଅଛି, ସେମାନେ ନା ଚୋର ଡକେଇକିରି ଘରେ ପୁରେଇ ଦେବେ। ତାଙ୍କୁ ପୁରା କିଛି ଭରସା ନାହିଁ। ଅର୍ଚ୍ଚନା, ମୁଁ କଣ କହୁଛି ତୁ ବୁଝିପାରୁଛୁ ଟି? ହେଇ ଶୁଣୁ, ଲୋକଙ୍କ କଥା ବି ଟିକେ ଭାବିବାକୁ ପଡ଼ିବ, କାହିଁକି ନା ତୁ ଘରର ବୋଉଟା, ଖାଲି କଣ ତୁ ଫଙ୍କସନକୁ ଯାଇପାରିବୁ କି? ସେଇଥିପାଇଁ ମୁଁ କଣ କହୁଥିଲି କି, ତୋର ଯେତେ ଗହଣା ଅଛି ତା ଭିତରୁ ଗୋଟେ ଛୋଟ ମୋଟ ଗହଣା ଦେଖି ତୁ ପିନ୍ଧିକିରି ଯା। କେହି ଆଉ କହିବେନି ତୁ ବିନା ଗହଣାରେ ଆଇଛୁ, ଆଉ ଲୋକଙ୍କୁ କହିବାକୁ ବି ସୁଯୋଗ ମିଳିବନି। ନା କଣ କହୁଛୁ?
ଠିକ୍ ଅଛି ବୋଉ, ଆପଣଙ୍କୁ ଯାହା ଠିକ୍ ଲାଗିବ ସେଇଆ କରିବି। ୟା ଭିତରୁ କୋଉଟା ପତଳା ଆଉ ହାଲକା ହବ?
ବୋଉ ଏବେ ଫସିଲା ମୋ ଜାଲରେ। ବାକି ଗହଣା ସବୁ ମୁଁ ପିନ୍ଧିବି, ଲୋକଙ୍କୁ ଦେଖେଇବି।
ନଟ ଭାଇ, ଆଜି ଖିଆପିଆ ଟିକେ ଜମେଇକି ହବ ନା?
ପିଆପି କଥା ନୁହଁ, ଆଜି କେବଳ ଖାଇବା କଥା ହେଲା। ହଁ।
ହଁ, ସବୁ ରେଡି। ଖାଲି ବୋଉମାଙ୍କ ବାପା ମା ଆସି ପହଞ୍ଚିଗଲେ ଆମ କାମ ଆରମ୍ଭ କରିଦେବା। ଏ ବେକି, ଏ ଆକୁ ସବୁ ଥଣ୍ଡା ଫଣ୍ଡା ଦେଇ ବସେଇଲୁ। ଯାଆନ୍ତୁ ଯାଆନ୍ତୁ, ଆପଣ ବସନ୍ତୁ।
ଆରେ, ସବିତା ଭାଉଜ କ'ଣ ଦେଖାଯାଉନାହାନ୍ତି?
ତାଠି କ'ଣ ଅଛି, ଆମେ ତା ବୋହୂକୁ ଦେଖିବାକୁ ଆଇଛେ ନା।
ରେ ଦେବା, ଏ ତୁ ତ ଆସିଲୁ, ବୋଉମା କୁଆଡ଼େ ଗଲେ?
ସେ ବୋଉ ପାଖରେ ଅଛନ୍ତି, ଆସୁଥିବେ।
ତମର ଦାୟିତ୍ୱ ବୋଲି କିଛି ଅଛି ନା ନାହିଁ? ଏସବୁ କାମ କାହାର କୁହ ମୋତେ? ତମେ ତ ଛୁଟି ପରେ ଛୁଟି ନେଉଛ, ତାପରେ ଅଫିସକୁ ଆସିଲେ ଅଫିସରେ ମୋବାଇଲ ୟୁଜ୍ କରୁଛ। ଏମିତି ହେଲେ କାମ କେମିତି ହେବ? ଆଜି ତମର ହେଉଛି ଲାଷ୍ଟ ଡେ, ରେଜିଗ୍ନେସନ୍ ଦିଅ ଆଉ ଜବ୍ ଛାଡ଼। ତମେ ଏବେ ବି ଅଫିସରେ ଅଛ? ମୁଁ ତମକୁ ରିଜାଇନ୍ ଦେବା ପାଇଁ କହିଥିଲି ନା?
ଆପଣଙ୍କର ସବୁ ଫାଇଲ୍ ମୁଁ ଏଇ ଟେବୁଲ ଉପରେ ରଖିଦେଇଛି। ମୋର ଯେତିକି କାମ ସାରିବାର ଥିଲା ମୁଁ ସବୁ ଶେଷ କରିଦେଇଛି। ମୁଁ ଆବସେଣ୍ଟ ଥିଲି ବୋଲି ସେ ସବୁ କାମ ପେଣ୍ଡିଂ ଥିଲା। ସେଥିପାଇଁ ଯିବା ପୂର୍ବରୁ ସେସବୁ କାମ ସାରିବା ଜରୁରୀ ବୋଲି ଭାବି ସେ କାମ କରୁଥିଲି।
ଯଦି ତମର କାମ ପ୍ରତି ଏତେ ଡେଡିକେସନ୍ ଥିଲା, ତାହେଲେ ଛୁଟି ସରିଲା ପରେ ତମ ଅଫିସ୍ କ'ଣ ପାଇଁ ଆସିଲନି?
ଅପାର ବାହାଘର ପାଇଁ ମୁଁ ଛୁଟି ନେଇଥିଲି, କିନ୍ତୁ କିଛି ଫ୍ୟାମିଲି ଇସ୍ୟୁ ଯୋଗୁଁ ଅପା ତା ଶାଶୁ ଘରକୁ ବିଦା ହେଇପାରିଲାନି। ଘରେ ସମସ୍ତେ ବହୁତ ଟେନସନରେ ଥିଲେ। ଏମିତିଆ ସିଚୁଏସନରେ ମୁଁ ମୋ ଘର ଲୋକଙ୍କୁ ଛାଡ଼ି କେମିତି ଅଫିସ୍ ଆସିପାରିଥାନ୍ତି ସାର୍?
ଓ, ଆକ୍ଚୁଆଲି ମୁଁ
ଏଇଟା ନିଅନ୍ତୁ।
କ'ଣ ଇଏ?
ମୋର ରେଜିଗ୍ନେସନ୍ ଲେଟର। ମୁଁ ଆସୁଛି ସାର୍।
ଉପାସନା, ମୋର ତମ ସାଙ୍ଗରେ କିଛି କଥା ଅଛି।
ଏବେ ଆଉ ଆପଣ କ'ଣ କଥା ହେବେ ସାର୍? ଆପଣ ତ ରିଜାଇନ୍ କରିବାକୁ କହିଲେ, ମୁଁ କଲି। ଏବେ ତ ଆପଣ ଖୁସି ହେବା ଉଚିତ ନା? ତାହେଲେ ମୋତେ ଏବେ କ'ଣ ପାଇଁ ଅଟକାଉଛନ୍ତି?
ରାଗନି ଉପାସନା, କାମ୍ ଡାଉନ୍। ମୁଁ ତମ ରେଜିଗ୍ନେସନ୍ ବିଷୟରେ କଥା ହେବିନି। ମୁଁ ତମ ପ୍ରମୋସନ୍ ବିଷୟରେ କଥା ହେବି।
ଆରେ ଦେବା, ଆଜି ଭଳିଆ ଦିନରେ ବୋହୂ ଏମିତି ଖାଲି ଖାଲି କ'ଣ ପାଇଁ?
ଆଜି କିଛି ଭଲ ଗହଣା ପିନ୍ଧିବା କଥା ନା ଆଉ।
ଆରେ ଠିକ କଥା ତ ବୋଉମା, ତୁ କାହିଁ ଗହଣା ପିନ୍ଧିନୁ?
ସେମାନେ ଯଦି ଜାଣିବେ ତୋ ପାଖରେ ଗହଣା ଅଛି, ସେମାନେ ନା ଚୋର ଡକେଇକିରି ଘରେ ପୁରେଇ ଦେବେ। ତାଙ୍କ ପୁରା କିଛି ଭରସା ନାହିଁ।
ନାଇଁ, ବହୁତ ଗରମ ହେଉଛି ତ ସେଇଥିପାଇଁ।
ଆରେ ସବିତା ଭାଉଜ କହୁଥିଲା ଆମ ବୋହୂ ବଡ଼ ଘର ଝିଅ, ହେଲେ ତୋର ଗହଣା ପିନ୍ଧିବା କେମିତି ଅଭ୍ୟାସ ନାହିଁ?
ବଡ଼ ଘରର ପରିଚୟ ଗହଣାରୁ ନୁହଁ, ମନରୁ ହୁଏ ମାଉସୀ।
ଦେବା ଠିକ କହୁଛି। ଟଙ୍କା ପଇସା ସୁନା ଗହଣା ଏସବୁ ବଡ଼ କଥା ନୁହଁ, ବଡ଼ କଥା ହେଲା ସମ୍ପର୍କ। ଜାଣିଛ, ବୋଉ ଆମର ଘରକୁ ଆସୁ ଆସୁ ଆମ ସମସ୍ତଙ୍କୁ ନିଜର କରିସାରିଲାଣି। ଏ ଘରର ଦାୟିତ୍ୱ ପୁରା ସମ୍ଭାଳି ସାରିଲାଣି। ଭୋର 5ଟାରୁ ଉଠି ଆମ ସମସ୍ତଙ୍କୁ ଚା କରିଦେଉଛି। ଏଥିରୁ ଜଣାପଡ଼ୁଛି ବୋହୂ ଆମର କେତେ ସଂସ୍କାରୀ।
ବୋଉ, ଭାଇ ଭାଉଜ କେତେବେଳେ ଆସିବେ?
ଭାଇ ଆଉ ନୂଆ ବୋଉ ତ ଅଫିସ କାମରେ ଫସି ଯାଇଛନ୍ତି। ମାସ ଶେଷ ନା, ସେଇଥିପାଇଁ ସେମାନେ ଆସିପାରିଲେନି।
ଆଉ ଉପୁ?